ଡିଷ୍ଟ୍ରିକ୍ଟ ଛାଡ଼ିଦେଲା ଇନକେ କେନ୍ତା ପହଞ୍ଚିବେ ବୋଲছে।
ନାଇଁ କା?
ହଁ।
ଆର କାହୁଆ ଏବେ କୁଞ୍ଜ ବିହାରୀ ମା ଭବ ବିନୋଦିଆ ହରି। ଆର ତାକର ପାହା ଧୁଲି କାମୁଇ ସରି ଗୋ ଭବ ବିନୋଦିଆ ହରି। ମାମୁ ଗୋ, କାହୁଆ ଏବେ କୁଞ୍ଜ ବିହାରୀ ମା ଭବ ବିନୋଦିଆ ହରି। ତାକର ପାହା ଧୁଲି କାମୁଇ ସରି ଗୋ ଭବ ବିନୋଦିଆ ହରି। ତାକର ପାହା ଧୁଲି ମୁଡ଼େ ଗଲେ ପଡ଼ି ମା, ମୁଡ଼େ ଗଲେ ପଡ଼ି ମା, ମୁଡ଼େ ଗଲେ ପଡ଼ି। ମୁଇଁ ତ ନାରୀ ଜନ୍ମ ହେତି ପାରି ଗୋ ଭବ ବିନୋଦିଆ ହରି। କାହୁଆ ଏବେ କୁଞ୍ଜ ବିହାରୀ ମା ଭବ ବିନୋଦିଆ ହରି। ମହାପୁରୁ ଦେବତା କଣ ଆଜ୍ଞା ଆସନ୍ କାଇଁ?
କାଁ ହେଲା, ଯେନ୍ତା ହେଲେ ବି ମହାପ୍ରଭୁ ମତେ ଜାନିଛନ୍ ନା ଗୋ।
ନାଇଁ ସେ ହେଥିଲାଗି ତ ମହାପୁରୁ ତମକୁ ରେଶମି ଆସନ୍।
ସତା କେ?
ଆର୍ ଯଦି ତମେ କୁଞ୍ଜ ବିହାରୀ ଗୋ, କହ କୁଞ୍ଜ ଘର ତିଆରି ବା, କହ କୁଞ୍ଜ ଘର ତିଆରି। ଆର୍ ଯଦି ତମେ କୁଞ୍ଜ ବିହାରୀ ମା, କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ଏ ନନି, ଯେତେବେଳେ ଅନଳ କୁଞ୍ଜ ନିର୍ମାଣ ହେଲା, ଆର୍ କେତେ ଦୀର୍ଘ ପ୍ରସ୍ତ ବା ସେ କୁଞ୍ଜର ସ୍ଥଳୀ, ସେ କୁଞ୍ଜର ଲମ୍ବା କେତେ, ତାର ଚଉଡ଼ା କେତେ,
ତାର ହୁସାର କେତେ, ତାର ପିସାର କେତେ ବେଲା କହିବେ।
ନାଇଁ କା? ଆର୍ ଗୋଟେ କଥା ଲେବନି। ଆର୍ ତହି କିଏ ହେଲେ ଝମ୍ପା ଝରି ଗୋ ଭବ ବିନୋଦିଆ ହରି। ତହି କିଏ ହେଲେ ଝମ୍ପା ଝରି ଗୋ ଭବ ବିନୋଦିଆ ହରି। ଏ ନନି, ଆର୍ ଗୋଟେ କଥା ଲେବନି।
ମାତା କଥା।
ଆର୍ କିଏ ଉଡ଼ାକେ ପାଟି ଖମ୍ବ ଗୋ, ଆର୍ କେ ତলে ଅଛି ଦମ୍ଭ ବା, କେ ତলে ଅଛି ଦମ୍ଭ। କିଏ ହେଲେ ସେ କୁଞ୍ଜର ବେଢ଼ା ମା, ଏ କଥାଟା ଲାଗୁଛେ କଡ଼ା ଗୋ, ଏ କଥାଟା ଲାଗୁଛେ କଡ଼ା। ନଳିଲ, ଆର୍ କେତେ ଗୋଟି ବାଟ ମା, ତାର କେତେଟା କବାଟ?
ଠିକ କହିଲା ମା ଗୋ। ଆଗା ବାବୁ, କେତେଟା କବାଟ ଆର୍ କେତେଟା ବାଟ ଯେ କହିବ।
ଶୁଣୁଛ କହେ ମୁଝେ।
ନାଇଁ କା?
ହଏ।
ନଳିଲ, ଆର୍ କେତେ ଗୋଟି ବାଟ, କେତେ ତାର କବାଟ ମା, କେତେ ତାର କବାଟ ଗୋ, କେତେ ତାର କବାଟ। ନନିଲ, ଆର୍ କିଏ ହେଲେ କବାଟ ଗଳି ଗୋ ଭବ ବିନୋଦିଆ ହରି। କାହୁଆ ଏବେ କୁଞ୍ଜ ବିହାରୀ ମା ଭବ ବିନୋଦିଆ ହରି। ନନିଲ, ଘର ବନାଲେ ଯଦି ଲେବନି।
ଜଣଖା ଯଦି ଲଦଲେ ଜାନିଥ, ତାର ରୁଆ ବତା ଯଦି ବନ୍ଧନ ବାନ୍ଧଲେ, ସେ କଥା ପଚରାମା, ସେ ରୁଆ ବତା କିଏ କିଏ ହେଇଥିଲେ ଯେ?
ହଁ। ହଁ। ସତେ କା?
ନାଇଁ କାଁ?
ମାଗୋ।
ଆର୍ କିଏ ହେଲେ ତାର ରୁଆ ବତା ଗୋ? ଆର୍ ସୁନଲେ ଟିକେ ଭଲ ଲାଗତା ଗୋ, ସୁନଲେ ଟିକେ ହାୟ ଲାଗତା। ଆର୍ କିଏ ହେଲେ ତାର ରୁଆ ବତା ମା? ସୁନଲେ ଟିକେ ଭଲ ଲାଗତା ଗୋ, ସୁନଲେ ଟିକେ ହାୟ ଲାଗତା। କିଏ ହେଲେ ପାଟି ମୁଡ଼ା ଗେତା ପିଟି ମାର ମୁଡ଼ା ଗେତା ପିଟି ମା ମୁଡ଼ା ଗେତା ପିଟି। ନନି ଲୋ, ଆର୍ କିଏ ହେଲେ ପାଟି ଯେ ମା ବର ମୁଡ଼େ ତା ପିଟି।
ଏ ବୋମା, କିଛି ନାଇଁ ହେ ତ।
ନାଇଁ ହେଇ।
ମୁଇଁ କାଇଁ ମରି ରାତିର କାଣା କାଣା ହେଇଗଲେ ହେଡ଼କି ପାଟି ପିଟି ହେଲା ତୁମର ବଞ୍ଚବ।
ହେନ୍ତା ନାଇଁ ସେ, ହେଡ଼କି ଲମ୍ବା ଚଉଡ଼ା ମୁଟା ପାଟି ଯଦି ପିଟି ହେଲା ମୋର ମୁଡ଼ା ବଏଲେ ତୁଲିଆ ପାଟି। ମୁଇଁ ଆର୍ ବଞ୍ଚମି ମୋର ଜୀବନ ବୋଲି କେତେ ଠରିମି କହ।
ଏଡ଼କି ଏଡ଼କି ଡେନା ଭୁଇତ ନାଇଁ ସମ୍ଭଲେଇ ପାରବା।
ନାଇଁ ସେ, ମୁଇଁ କେନ୍ ପାଟି କହୁଛେ ଜାନିଛ?
ମା, କେନ୍ ପାଟିରା?
ସେଇ ଅନଳ କୁଞ୍ଜରେ ଯେନ୍ ଲାଗିଥିଲା ପାଟି, ସେଇ ଭଗବାନ ସ୍ୱରୂପ ପାଟି।
ହଁ। ଓହୋ।
ଯଦି ପିଟି ହେତା ଟିକେ ଠଟାଇ ବଜେଇ ଯଦି ହେତା ଲେବନି।
ଆରେ ମନେ ଖାଲି ଟିକେ ଛିଏଁ ହେଲେ ମତେ।
ହେନ୍ତା ନାଇଁ ସେ, ଆର୍ ମୂର୍ଖ ବିପିନ ବଲେ ଯାତେ ତରି ଗୋ, ବିନତି ହରି। କାହୁଁ ଆଇବେ କୁଞ୍ଜ ବିହାରୀ ମା, ଭାବ ବିନୋଦୀ ହରେ। ନନି ଲୋ, ବାବୁ ଘରକୁ କହ ଯେ, ଏ କଥା ଆମକୁ ବୁଝାଇକିରି କହିଦେବେ।
ହଁ। ବାବୁ ଗୋ, ମୋର ବୋଉ ଯେନ୍ କଥା ପଚରାଲେ, ଏଟା କହିଲେ ବିଶ୍ୱାସ ହେଲା, ନହେଲେ ବିଶ୍ୱାସ ନାଇଁ ଲାଗେ ଗୋ।
ଓ। ବାବୁ, ସେ ଅନଳ କୁଞ୍ଜ ଯେନ୍ କୁଞ୍ଜ ନିର୍ମାଣ ହେଇଥିଲା,
ଓ!
ହଁ, ହଁ।
ସେ କୁଞ୍ଜର କଥା କହ ବୋଲଛନ୍।
ହଁ।
ବାବୁରେ, ତାହେଲେ ଆମେ କହିଦେବାକେ ପଡବା।
ହଁ ବୋଲା।
ଆଗ କୃଷ୍ଣ ବୋଲନ୍ତି ଗୋ, ନାରୀ ରତ୍ନ ସହସ୍ର ଦଳ କୁଞ୍ଜ ନିର୍ମାଣ।
ହଁ।
ଆଗ ଅନାମିକା ଭୂମି ଖଣ୍ଡିଏ ଥିଲା।
ହଁ।
ଆଗ ପରମ ଅକ୍ଷର ନେଇ ସଞ୍ଚରିଲା ଗୋ କର୍ମ ନାମ ଏଇଟା ତହିଁ।
ସତେ କେଁ?
ଆଗ ଜ୍ୟୋତି ରୂପ କଳା ଗୋ ଏ ତିନି ରୂପକୁ।
ହଁ।
ଆଗ ଜ୍ୟୋତି ରୂପ କଳା ଗୋ ଏ ତିନି ରୂପକୁ। ସଜନୀରେ ଆର୍ ଯତନ ଅଛି ଲଗାଇ। ସଜନୀ ଗୋ ରାଧା ମାଗି ଆର୍ ଯତନ ଅଛି ଲଗାଇ। ବାବୁରେ, ସେ କୁଞ୍ଜ କେତେ ଉଚ୍ଚା ଥିଲା ଆର୍ କେତେ ଲମ୍ବା, କେତେ ଉଷାର ଥିଲା ବୋଲଛନ୍।
ହଁ, ହଁ।
ଆଏ?
ହଁ।
ଆଗ କୁଞ୍ଜସ୍ଥଳୀ 8 ଯୋଜନ ଉଷାର ଉଚ୍ଚଟି 18 ଯୋଜନ ତାର।
ହଁ।
ଆଗ ଉଦୟ ଅସ୍ତ ତହିଁ ମେରୁ ତୁଲିଆ, ସତ୍ୟ ତ୍ରେତୟା ଉତ୍ତର ଫରୁଆ ଯେ ଦ୍ୱାପର କଲିଟି ତହିଁ। ଆଗ ଦକ୍ଷିଣରେ ଖମ୍ବ ଗୋ ହୋଇ ପ୍ରାୟ ଦମ୍ଭ, ଆଗ ଦକ୍ଷିଣରେ ଖମ୍ବ ଗୋ ହୋଇ ପ୍ରାୟ ଦମ୍ଭ, ସଜନୀରେ ଆର୍ ପୋତା ହଗି ଅଛି ରହି। ସଜନୀ ଗୋ ରାଧା ମାଗି ଆର୍ ପୋତା ହଗି ଅଛି ରହି। ମୁଇଁ ହେଲେ କାଁ କମି ଚୁମକ ଘିଚି ନେଉଛି ଆରୁ।
ହେଟା ବି ସତ।
ହେ ବାବୁରେ।
ହଁ।
ମାଇ ହରକେ କାନ ପାରିକିରି ଶୁଣୁଥ ବଲ।
ଏ ମା, ଶୁନ ତ ବତା।
ଆଗ ଷଡ଼ମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି।
ହଁ।
ଆଗ ଦଶମୁଖୀ ବ୍ରହ୍ମା ହୋଇଛି ବାଟି, ସପ୍ତମୁଖୀ ବ୍ରହ୍ମା ଗୋ ସ୍ତମ୍ଭ ଚୌକି ଯେ ଚାରି କବି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ପାଟି।
ସତେ କେଁ?
ସଜନୀ ରେ, ସଜନୀ ରେ। ସଖୀରେ ସ୍ୱର୍ଗ ଯେତେ ଝରି ଝମ୍ପା।
ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ ଗୋ 64 ଋଷି କୁଞ୍ଜର ଖମ୍ବ।
ହଁ।
ଆଗ ଚାରି ଧାମ ତହିଁ କୁଞ୍ଜର କାନ୍ଥ, ଚାରି ନାମ ସତ ଦିଶେ ପ୍ରଘଟ ଏ ପିଣ୍ଡା କୋଠା ମାନ ଶୁଣ।
କହ, କହ।
ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି ସଜନୀ ରେ, ଆର୍ ଦୁଇ ପାବଛ ଘଟଇ ପୁଣ। ସଜନୀ ଗୋ, ଦୁଇ ପାବଛ ଘଟଇ ପୁଣ। ଜାନନ୍ ଖାଲି ପିଲା କେନ୍ତାଟା ଯେ।
ହଁ।
ବାବୁରେ, ବେହେଲି ଯୋଉ। ଆର୍ ଗୋଟେ କଥା।
କାଁ ହେଇଛେ?
କାନ ପାରିକି ଶୁଣୁଥାବଲ।
ଏ ମାସନ୍ତ କଥା।
ଶୁଣୁଛୁ, କହ।
ଆଗ 33 କୋଟି ଦେବତାର ଅବତା ଗୋ ଜପ ତପ ହୋଇଅଛି ଉଣାବତା। ଆଗ ବେଦାନ୍ତି ହୁଏ ପାଟ ଫୁଲି ସୂତା, ଦ୍ୱାଦଶ କମ ପଟାଇଛି ଲତା ଗୋ ଛଡ଼ା ବ୍ରହ୍ମ ଆସି ତହିଁ। ଆଗ ଖଟିଛନ୍ତି ସେବାକୁ କେଉଁ ଉପମା ଦେବା ସଜନୀ ରେ, ତୋର ସନ୍ଦେହ ଗଲା କି ନାହିଁ? ସଜନୀ ଗୋ ରାଧା ମାଗି ବାଗବି ଯେନ୍ ଗୋ, ତୋର ସନ୍ଦେହ ଗଲା କି ନାହିଁ? ଏ ବାବୁରେ, ତାହେଲେ ଆର୍ ଗୋଟେ କଥା।
ହଁ, ହଁ।
ଆଗ ଅନଳ କୁଞ୍ଜର ହେ ପ୍ରହରୀ ଗୋ ଶବ୍ଦ ଭେଟି ତହିଁ ବୁଆରୀ।
ହଏ।
କୁହନ୍ତା ବହନ୍ତା ଯେ ଦ୍ୱାରପାଳ। ମହାନିତ୍ୟ କୁଳ ସହସ୍ର ଦଳ ଗୋ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଳାକୁ ଗଛନ ବିଡ଼ା କରି ସଜନୀ ରେ ଆମ୍ଭେ କୁଞ୍ଜେ କରିଲୁ ଛାଉଣି। ସଜନୀ ଗୋ, ଆମ୍ଭେ କୁଞ୍ଜେ କରିଲୁ ଛାଉଣି। ସେ କୁଞ୍ଜର କେତେଟା ବାଟ ଥିଲା ଆର୍ କେତେଟା କବାଟ ଲାଗିଥିଲା ବୋଲଛନ୍। ଆଗ 16 କଳାର ମନ୍ଦିରର ବାଟ ଗୋ 16 ପ୍ରକାରେ ଲାଗିଛି କବାଟ।
ହଁ।
16 ଅକ୍ଷରର ଗଲି କିଲଣି, କିଲଣି ଖଞ୍ଜା ପଡ଼ିଛି ଜାଉଁଲି ଗୋ କୁଞ୍ଚି ବିରାଟି ପବନ।
ସତେ କେଁ?
ଆଗ ହରେ କୃଷ୍ଣ ନାମ ଗୋ ପଟା ଅଛି ଯୋଡ଼ି ସଜନୀ ରେ, ଏ ଚକି ହୋଇ ଭାଗବତ ନାମ। ସଜନୀ ଗୋ ରାଧା ମାଗି ଏ ଚକି ହୋଇ ଭାଗବତ ନାମ। ଆର୍ ଗୋଟେ କଥା।
କାଣା?
ଆଗ ମହାନିତ୍ୟ କୁଞ୍ଜ ସହସ୍ର ପାଖୁଡ଼ା ଗୋ ଜମା ହୋଇଅଛି କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇ ଗୋ ପୃଷ୍ଠା 72 ଫେରିତ।
ସତେ କେଁ?
ଆଗ ଭୀମ ଭୋଇ କୃତ ଗୋ ବଜରଙ୍ଗୀ ସୁତ ସଜନୀ ରେ, ସଜନୀ ରେ। ଏଇଟା ବିପିନ କରେ କବିତା। ବାବୁରେ, ସେଇ ଅନଳ କୁଞ୍ଜର କଥା ତ କହିଦେନି।
ହଁ। ହଁ, ହଁ।
ମାଇ ଘରେ ବିଶ୍ୱାସ କଲେ ବେଲେ ଘରକେ ନେବେ କହ।
ଏ ମା ହେଲା।